ଦ୍ଵିତୀକୃଷ୍ଣ ସାର୍ ଆଶ୍ରମବାସୀଙ୍କ ସହ ପାଳିଲେ ଜନ୍ମଦିନ। ଆଜିର ଆଧୁନିକ ଯୁଗରେ ବିଳାସମୟ ଜୀବନଯାପନ କରିବା ପାଇଁ ଅଧିକାଂଶ ଲୋକ ପସନ୍ଦ କରିଥାନ୍ତି। ନିଜ ପରିବାରର ସଦସ୍ୟଙ୍କ ଜନ୍ମଦିନକୁ ଅତି ଆଡ଼ମ୍ବର ସହକାରେ ଧୁମଧାମରେ ପାଳନ କରିଥାନ୍ତି। ସେଥିପାଇଁ ଆଲୋକ, ଫଟୋ ଓ ବ୍ୟାନର ସାଜସଜ୍ଜା ଠାରୁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବା, କେକ୍ କାଟିବା, ମହମବତୀ ଲିଭାଇବା, ବେଲୁନ ଫଟାଇବା ସହିତ ପାଶ୍ଚାତ୍ୟ ଦେଶମାନଙ୍କର ଚଳଣି ଓ ଜୀବନଶୈଳୀକୁ ଆପଣେଇଥାନ୍ତି। କିନ୍ତୁ ସମାଜରେ ଏପରି କିଛି ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନେ ସାଧାରଣ ଜୀବନଯାପନ କରନ୍ତି ଓ ନିଜର ଜନ୍ମଦିନକୁ ନିରାଡମ୍ବର ଭାବେ ସମାଜସେବା ଉଦ୍ଦେଶ୍ୟରେ ପାଳନ କରିଥାନ୍ତି। ସେହିପରି ଆଜି ବେଲଗୁଣ୍ଠା ବ୍ଲକର ନେଟଙ୍ଗା ଗ୍ରାମର ଅଧିବାସୀ, ପ୍ରକୃତି ପ୍ରେମୀ, ପ୍ରକୃତି ବନ୍ଧୁ ତଥା ସାମାଜିକ କର୍ମୀ ଦ୍ଵିତୀକୃଷ୍ଣ ଲେଙ୍କା ନିଜର ଜନ୍ମଦିନକୁ ନିରାଡମ୍ବର ଭାବରେ ବୃଦ୍ଧାଶ୍ରମରେ ଆଶ୍ରମବାସୀଙ୍କ ଗହଣରେ ପାଳନ କରିଛନ୍ତି। ବିପଦର ବନ୍ଧୁ ଓଡ଼ିଶା ଭଞ୍ଜନଗର ଶାଖାର ସଦସ୍ୟମାନଙ୍କ ସହଯୋଗରେ ସେ ନିଜର ଜନ୍ମଦିନକୁ ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ପଞ୍ଚାୟତ ଚିଦାନନ୍ଦ କୁଷ୍ଠରୋଗୀ ଆଶ୍ରମ ଏବଂ ବେଲଗୁଣ୍ଠା ବ୍ଲକର ତନଡଡ଼ା ସତ୍ୟଶ୍ରୀ ଜରାଶ୍ରମଠାରେ ମୁକ୍ତାକାଶର ଶ୍ୟାମଳ ସବୁଜ ପରିବେଶ ମଧ୍ୟରେ ପରିବାରରେ ଅବହେଳିତ ହୋଇ ଆଶ୍ରମରେ ଜୀବନ କାଟୁଥିବା ଅନ୍ତେବାସୀମାନଙ୍କ ସହିତ ପାଳନ କରିଛନ୍ତି। ଏହି ଅବସରରେ ଦୁଇ ଗୋଟି ଆଶ୍ରମର ସମସ୍ତ ଅନ୍ତେବାସୀମାନଙ୍କ ପାଇଁ ଜଳଖିଆ ଓ ମିଷ୍ଟାନ୍ନ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଉପସ୍ଥିତ ସମସ୍ତ ସଦସ୍ୟ, ଶୁଭେଚ୍ଛୁ ଓ ହିତକାଂକ୍ଷୀ ସେମାନଙ୍କର ଗହଣରେ ସନ୍ଧ୍ୟାକାଳୀନ ଭଜନ କୀର୍ତ୍ତନରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିପଦର ବନ୍ଧୁ ଓଡ଼ିଶା ଭଞ୍ଜନଗର ଶାଖାର ସଦସ୍ୟ ପ୍ରଦୀପ ଜେନା, ଅରକ୍ଷିତ ପରିଛା, ପ୍ରମୋଦ ପ୍ରଧାନ, ଗଣେଶ ପ୍ରଧାନ, ଜଗନ୍ନାଥ ପ୍ରଧାନ, ବିନାୟକ ଗୌଡ଼, ରାଜା ପାଣିଗ୍ରାହୀ, ରଞ୍ଜନ ପାଣିଗ୍ରାହୀ, ରୋହନ ବେହେରା, ସୁଶାନ୍ତ ଏବଂ ଅବସରପ୍ରାପ୍ତ ସହ ଗୋଷ୍ଠୀ ଶିକ୍ଷାଧିକାରୀ ତଥା ସମାଜସେବୀ ଶ୍ରୀ ନେତାଜୀ ବିଷୋୟୀ, ଶିକ୍ଷାବିତ୍ ତଥା ତନରଡ଼ା ସତ୍ୟଶ୍ରୀ ଜରାଶ୍ରମର ତତ୍ତ୍ୱାବଧାରକ ଶ୍ରୀ ରବି ପାତ୍ର, ସାମ୍ବାଦିକ ଶ୍ରୀ କାର୍ତ୍ତିକେଶ୍ୱର ପ୍ରଧାନ ଉପସ୍ଥିତ ରହି ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗ କରିଥିଲେ। ପ୍ରକାଶ ଥାଉକି, ଗତବର୍ଷ ନିଜ ଜନ୍ମଦିନ ପାଳନ ଅବସରରେ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ସମ୍ମାନିତ ଭଞ୍ଜନଗର ବ୍ଲକର ଟୋକାଗଣ୍ଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତଥା ବଡ଼କୋଦଣ୍ଡା କ୍ଲଷ୍ଟର ସିଆର୍ସିସି ଶ୍ରୀ ଦ୍ଵିତୀକୃଷ୍ଣ ଲେଙ୍କା ରକ୍ତଦାନ କରିବା ସହିତ ନିଜର ଅଙ୍ଗଦାନ ପାଇଁ ପଞ୍ଜୀକରଣ କରିଥିଲେ ଏବଂ ବୃକ୍ଷ ଚାରା ରୋପଣ ଭଳି ପବିତ୍ର ତଥା ମହାନ କାର୍ଯ୍ୟ କରିଥିଲେ।